ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପୁରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ସପ୍ତରଙ୍ଗି ଦୁନିଆ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସପ୍ତରଙ୍ଗି ଦୁନିଆ। ମିଠା ଲାଗେ କ୍ଷୀରି ପୁରୀ ଛେନା ଓ ସାକର, ମିଠା ଲାଗେ ରସଗୋଲା ଆରିସା କାକରା, ମିଠା ଲାଗେ ଆମ୍ବରସ ସରବତ ରାବିଡ଼ି, ଗରମ ଜଲେବି ଗଜା ଫେଣି ରସାବଳି। ମଧୁର ଲାଗେ ମାଙ୍କ ନାନା ବାୟା ଗୀତ, ଜେଜେମାଙ୍କର ପରି ରାଇଜର ଗପ। କେତେ ମଧୁର ଲାଗଇ ଜେଜେଙ୍କ ଭଜନ, ସାଙ୍ଗସାଥି ମେଳେ ଖେଳ ମୋ ପିଲାଦିନ। ଖଟା ଲାଗେ କଞ୍ଚା ଆମ୍ବ ତେନ୍ତୁଳିଟି ଖଟା, କଇଥ ଆଚାର ଲେମ୍ବୁ ଲାଗେ ବଡ଼ ଖଟା। ସତ୍ୟ ନ୍ୟାୟ ଅଧର୍ମୀଙ୍କୁ ଲାଗେ ବଡ଼ ଝଟକା, ଅନ୍ୟାୟକୁ ସତ୍ୟପଥ ଲାଗେ ବଡ଼ ଖଟା। କଲରା ନିମ୍ବ କୋଚିଲା ପିତା ଶାଗ ପିତା, ପିଲାଙ୍କୁ ଔଷଧ ଗୁଲି ଲାଗେ ବଡ଼ ପିତା। ବୃଦ୍ଧକାଳେ ସନ୍ତାନର କଟୁ ଶବ୍ଦ ପିତା, ବିଶ୍ୱାସରେ ବିଷ ଦେଲେ ମନ ହୁଏ ପିତା। ମାଲିକ ଚାକର ପୁଣି ଶାସକ ଶାସିତ, ଭିଖାରୀ ବୁଲଇ ଏଠି ହସ୍ତେ ଧରି ପାତ୍ର। ଚୋର ଠକ ଭଣ୍ଡ ସାଧୁ ଅଭାବ ନାହାନ୍ତି, ଗୋଲାପ ଫୁଟିଛି ଘାସ ଫୁଲ ବି ଫୁଟିଛି। ଖଟା ମିଠା ଏ ଦୁନିଆ ଇନ୍ଦ୍ରଧନୁ ପରି, ସମାଜରେ ସପ୍ତରଙ୍ଗ ରହିଅଛି ଭରି। ଖରାପକୁ ତ୍ୟାଗ କରି ଭଲକୁ ଆଦରି, ବଞ୍ଚିବା ଜୀବନେ ଭଲ ମଣିଷଟେ ପରି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।